ଭଦ୍ରକରେ ଆରମ୍ଭ ହୋଇଯାଇଛି କାଉଣ୍ଟିଂ। ଭଦ୍ରକ ଲୋକସଭା କ୍ଷେତ୍ରର 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳଙ୍କ ଅଫିସ ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣତି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସୋର ଓ ସିମୁଳିଆ ପାଇଁ ବାଲେଶ୍ୱର ରେମୁଣା କଲେଜରେ ବ୍ୟବସ୍ଥା କରାଯାଇଛି। ସେହିପରି 5ଟି ବିଧାନସଭା କ୍ଷେତ୍ରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଗଣତି ହୋଇଛି। ଏବଂ ସଂସ୍କୃତି ଭବନଠାରେ ଧାମନଗର ନିର୍ବାଚନ ମଣ୍ଡଳୀର ଗଣତି ବ୍ୟବସ୍ଥା ହୋଇଛି। ଏଥିପାଇଁ ଲେୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ରଥମେ ସିଆରପିଏଫ, ଦ୍ୱିତୀୟରେ ରାଜ୍ୟ ପୋଲିସ ଓ ତୃତୀୟରେ ଜିଲ୍ଲା ପୋଲିସମାନଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ ସାଇ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍। ଭଦ୍ରକରେ ଆରମ୍ଭ ହୋଇଯାଇଛି କାଉଣ୍ଟିଂ। ଭଦ୍ରକ ଲୋକସଭା କ୍ଷେତ୍ରର 7 ଗୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ଜିଲ୍ଲାପାଳଙ୍କ ଅଫିସ ଓ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣତି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସୋର ଓ ସିମୁଳିଆ ପାଇଁ ବାଲେଶ୍ୱର ରେମୁଣା କଲେଜରେ ବ୍ୟବସ୍ଥା କରାଯାଇଛି। ସେହିପରି 5ଟି ବିଧାନସଭା କ୍ଷେତ୍ରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଗଣତି ହୋଇଛି। ଏବଂ ସଂସ୍କୃତି ଭବନଠାରେ ଧାମନଗର ନିର୍ବାଚନ ମଣ୍ଡଳୀର ଗଣତି ବ୍ୟବସ୍ଥା ହୋଇଛି। ଏଥିପାଇଁ ଲେୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ରଥମେ ସିଆରପିଏଫ, ଦ୍ୱିତୀୟରେ ରାଜ୍ୟ ପୋଲିସ ଓ ତୃତୀୟରେ ଜିଲ୍ଲା ପୋଲିସମାନଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ ସାଇ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।